ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପରଙ୍ଗ ଭୁବନପୁର ପ୍ରାଥମିକ ବିଦ୍ୟାଳୟରେ ପିଲା ଗଣ୍ଡଗୋଳକୁ ନେଇ ପ୍ରଧାନ ଶିକ୍ଷକ ସଂପୃକ୍ତ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ଉକ୍ତ ସ୍କୁଲରେ ବଳରାମ ନାଥଙ୍କ ପୁଅ ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ସ୍କୁଲରେ ପିଲା ପିଲା ମଧ୍ୟରେ ଗଣ୍ଡଗୋଳ ହୋଇ ବଳରାମଙ୍କ ପୁଅର ମୁହଁ ଫାଟି ଯାଇଥିଲା। ତେବେ ଏଥିନେଇ ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ତତ୍କାଳ ନ ଜଣାଇ ସ୍କୁଲ ଛୁଟି ପରେ ଖବର ଦେଇଥିଲେ। ଏଥିରେ ବଳରାମ ନାଥ ଶିକ୍ଷକଙ୍କୁ ପଚାରିବାରୁ ସେ ବଳରାମଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଛୋଟ ଛୁଆର ଘଟଣାଟି ଘଟିଲା, ଖେଳୁ ଖେଳରେ ପଡ଼ିଗଲା।
ଆଜ୍ଞା।
ଦିନ 2ଟା ବେଳେ ଘଟଣା ଘଟିଲା।
ଆଜ୍ଞା।
କିନ୍ତୁ 4:30 ପର୍ଯ୍ୟନ୍ତ ଆପଣଙ୍କ କହିବା ଅନୁସାରେ ଆପଣ ଜାଣିପାରିଲେନି, କେମିତି?
ହଁ, ମୋ ନଜରକୁ ସାର୍ ଆସିନି। ମୁଁ କ୍ଲାସ୍ ଟିଚର୍ ନାହିଁ ତ, ତେଣୁ ମୋ ନଜରକୁ ସାର୍ ଆସିନି ଆଉ।
ଆପଣ ହେଡ଼ମାଷ୍ଟର ସାର୍?
ଆଜ୍ଞା।
ସ୍କୁଲ ଭିତରେ ଗୋଟେ 2ଟା ବେଳୁ ଘଟଣା ଘଟୁଛି, ପିଲା ମୁହଁରୁ ରକ୍ତ
ସାର୍, 5ଟା ରୁମ୍ ଅଛି, ସବୁ ପିଲା ଖାଇଲେ, ରୁମ୍କୁ ଗଲେ, ମୁଁ ବି ଗଲି, ମୋ ରୁମ୍କୁ ସାର୍ ଗଲି।
ବର୍ତ୍ତମାନ କୁଆଡ଼େ ଆସିଛନ୍ତି ତାହେଲେ ସାର୍?
ବର୍ତ୍ତମାନ ମୁଁ ସାର୍ ଏଠି ରହୁଛି।
ଏଇ ୟାଙ୍କ ସହିତ କିଛି ଲିଙ୍କ ନାହିଁ?
ନା।
ଆଜ୍ଞା।
ନାଁଟା?
ବଳରାମ ନାଥ।
ଘର?
ଘର ଭୁବନପୁର।
କ'ଣ ହେଇଛି କୁହ।
ମୋ ପୁଅ ସ୍କୁଲକୁ ଯାଇଥିଲା ଆଜ୍ଞା, ଭୁବନପୁର ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିଲା। ପାଠ ପଢ଼ିବା ସମୟରେ ଦିନ 2:30 ସମୟରେ ମୋ ପୁଅକୁ ଆଉ ତା ସାଙ୍ଗସାଥି ଛୋଟ ଛୁଆମାନେ ଖେଳୁଥିଲେ। ଖେଳୁଥିବା ସମୟରେ ଖସି ପଡ଼ିଲା। ଯଦି ଖସି ପଡ଼ିଲା ଆଜ୍ଞା, ସ୍କୁଲ ମାଷ୍ଟର କିଛି ଆମକୁ ଜଣେଇଲେ ନାହିଁ, ଅଭିଭାବକମାନଙ୍କ ହିସାବରେ ଜଣେଇଲେ ନାହିଁ। ଆଉ ନ ଜଣେଇବାରୁ ମୋ ପୁଅ ଦିନ 4:30 ସମୟରେ ଛୁଟି ହେଇକରି ସ୍କୁଲରୁ ଘରକୁ ଆସିବା ସମୟରେ ମୋ ପୁଅକୁ ଦେଖିଲୁ ଯେ ମୋ ପୁଅରୁ ନାକରୁ ଆଉ ଦାନ୍ତରୁ ରକ୍ତ ବାହାରୁଛି। ରକ୍ତ ବାହାରିବା ପରେ ଏଠୁ ଆମେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଧରିନା ଆସିଲୁ। ଆସିବା ପରେ ଏଫଆଇଆର୍ ଦେବା ପାଇଁ ଲେଖୁଛୁ ନିଶା ଥାନାରେ ଆଉ।